ପ୍ରଥମ ପଠନ ପ୍ରବକ୍ତା ଜେରେମିୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 7, 23ରୁ 28 ପଦ ପର୍ଯ୍ୟନ୍ତ। ଏ ହିଁ ସେହି ଜାତି ଯେ ନିଜ ପ୍ରଭୁ ଭଗବାନଙ୍କର ଆଜ୍ଞା ପାଳନ କଲା ନାହିଁ। ପ୍ରଭୁ ଏହିପରି କହନ୍ତି, ଆମ୍ଭେ ସେମାନଙ୍କୁ ଆଦେଶ ଦେଇ କହିଲୁ, ତେବେ ତୁମ୍ଭେ ଆମର ଆଜ୍ଞା ଶେଷ ପର୍ଯ୍ୟନ୍ତ ପାଳନ କରିବ, ତେବେ ଆମ୍ଭେ ହେବୁ ତୁମର ପରମେଶ୍ୱର ଏବଂ ତୁମେ ହେବ ଆମର ପ୍ରଜା। ଯେବେ ତୁମ୍ଭେ ଆମର ପଥ ଅନୁସରଣ କରିବ, ତେବେ ତୁମର କଲ୍ୟାଣ ହେବ। କିନ୍ତୁ ସେମାନେ ଆମ୍ଭର ଆଜ୍ଞା ପାଳନ କଲେ ନାହିଁ, ବରଂ ସେମାନେ ମନ୍ଦ ପଥ ଅନୁସରଣ କଲେ ଏବଂ ଆମ୍ଭ ନିକଟକୁ ଆସିବା ପରିବର୍ତ୍ତେ ଆମଠାରୁ ଦୂରକୁ ଗଲେ। ଯେଉଁଦିନ ତୁମର ପୂର୍ବପୁରୁଷମାନେ ମିଶର ଦେଶରୁ ଆସିଲେ, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଦିନୁ ଦିନ ଆମ୍ଭର ସକଳ ସେବକ ପ୍ରବକ୍ତାମାନଙ୍କୁ ତୁମ୍ଭ ନିକଟକୁ ପ୍ରେରଣ କଲୁ, କିନ୍ତୁ ତୁମ୍ଭେମାନେ ଆମ୍ଭର ବାକ୍ୟ ପ୍ରତି କର୍ଣ୍ଣପାତ କଲ ନାହିଁ ଏବଂ ଆମ୍ଭର ଆଜ୍ଞା ପାଳନ କଲ ନାହିଁ। ବରଂ ତୁମ୍ଭେମାନେ ମନ୍ଦ ପଥ ଅନୁସରଣ କଲ ଏବଂ ତୁମମାନଙ୍କଠାରୁ ପୂର୍ବପୁରୁଷଙ୍କ ଅପେକ୍ଷା ଅଧିକ ଦୁଷ୍ଟ ହେଲ। ତୁମ୍ଭେ ସେମାନଙ୍କୁ ଏହି ବିଷୟରେ ଯେତେ ବୁଝାଇ କହିଲେ ବି ସେମାନେ ତୁମର ବାକ୍ୟ ଶ୍ରବଣ କଲେ ନାହିଁ। ତୁମ୍ଭେ ଡାକିଲେ ବି ସେମାନେ ଉତ୍ତର ଦେଲେ ନାହିଁ। ଏଣୁ ସେମାନଙ୍କୁ ଏହିପରି କହିବ, ଏ ହିଁ ସେହି ଜାତି ଯେ ନିଜ ପ୍ରଭୁ ଭଗବାନଙ୍କର ଆଜ୍ଞା ପାଳନ କଲା ନାହିଁ କିମ୍ବା ତାଙ୍କର ଶିକ୍ଷା ଗ୍ରହଣ କଲା ନାହିଁ। ସତ୍ୟତା ବିଲୁପ୍ତ ହୋଇଅଛି, ତାହା ଆମ୍ଭମାନଙ୍କ ମୁଖରୁ ଅପସରି ଯାଇଅଛି। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଲୂକଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 11, ପଦ ସଂଖ୍ୟା 14ରୁ 23। ଥରେ ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ଭୂତାତ୍ମା ବାହାରି ଗଲା ପରେ ମୂକ ଲୋକଟି କଥା କହିଲା। ଏହା ଦେଖି ଲୋକମାନେ ଆଚମ୍ବିତ ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେହି କହିଲେ, ସେ ଭୂତପତି ବେଲଜେବୁଲ ଦ୍ୱାରା ଭୂତ ଛଡ଼ାଉଛି। ଆଉ କେତେଜଣ ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କଠାରୁ ସ୍ୱର୍ଗରୁ ଏକ ଚିହ୍ନ ମାଗିଲେ। ଯୀଶୁ ସେମାନଙ୍କର ମନର ଭାବନା ଜାଣିପାରି ସେମାନଙ୍କୁ କହିଲେ, କୌଣସି ରାଜ୍ୟ ବିଭାଜିତ ହୋଇ ଆପଣା ବିରୁଦ୍ଧରେ ଉଠିଲେ ତାହା ମରୁ ପାଲଟିଯାଏ ଏବଂ ସେହିପରି ବିଭାଜିତ ଗୃହର ପତନ ହୁଏ। ଅତଏବ ଶୟତାନ ଯଦି ବିଭାଜିତ ହୋଇ ନିଜ ବିରୁଦ୍ଧରେ ଉଠେ, ତେବେ ତାର ରାଜ୍ୟ କିପରି ତିଷ୍ଠିବ? କାରଣ ତୁମେ କହୁଛ ଯେ ମୁଁ ବେଲଜେବୁଲର ସହାୟତାରେ ଭୂତ ଛଡ଼ାଉଛି। ମୁଁ ଯଦି ବେଲଜେବୁଲର ସହାୟତାରେ ଭୂତ ଛଡ଼ାଉଛି, ତେବେ ତୁମ ଭୂତ ବିତାଡ଼ନକାରୀମାନେ କାହାର ଶକ୍ତିରେ ଏ କାର୍ଯ୍ୟ କରନ୍ତି? ଏଣୁ ସେମାନେ ତୁମର ବିଚାରକ ହେବେ। କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଶକ୍ତିରେ ଭୂତ ଛଡ଼ାଉଛି, ତେବେ ଈଶ୍ୱରଙ୍କ ରାଜ୍ୟ ତୁମ ମଧ୍ୟରେ ଉପସ୍ଥିତ। ଯେତେବେଳେ ଜଣେ ବଳବାନ ଲୋକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆପଣା ଗୃହକୁ ରକ୍ଷା କରେ, ତାର ସମ୍ପତ୍ତି ସୁରକ୍ଷିତ ରହେ। କିନ୍ତୁ ଯେତେବେଳେ ତାଠାରୁ ଅଧିକ ବଳବାନ ବ୍ୟକ୍ତି ଆକ୍ରମଣ କରି ତାକୁ ପରାଜିତ କରେ, ସେ ତାର ସବୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନିଏ, ଯାହା ଉପରେ ସେ ଆସ୍ଥା ରଖିଥିଲା, ଏବଂ ଲୁଣ୍ଠିତ ଦ୍ରବ୍ୟକୁ ଭାଗ କରି ନିଏ। ଯେ ମୋର ସପକ୍ଷ ନୁହେଁ, ସେ ମୋର ବିପକ୍ଷ। ଯେ ମୋ ସହିତ ସଂଗୃହୀତ ହୁଏ ନାହିଁ, ସେ ବିକ୍ଷିପ୍ତ ହୁଏ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।